ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, କିଲପାଣି କଥା। ପରିବେଷଣ ପରଶୁରାମ ବେହେରା। ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ ଆଉ ସାଧବ ପୁଅ, ଇଏ ହେଲେ ଚାରି ସଙ୍ଗାତ। ଅଦେଖା ଦେଖିବେ, ଅଶୁଣା ଶୁଣିବେ ଆଉ ଅସାଧ୍ୟ ସାଧିବେ। ଏଇ ବିଚାର କରି ପାଗପୁଟୁଳା ବାନ୍ଧି ଘୋଡ଼ାରେ ଚଢ଼ି ବିଦେଶ କରିବାକୁ ଗଲେ। ଉଦୁଉଦିଆ ଦିପହର, ଆକାଶରୁ ନିଆଁ କୁରେଇ ହେଇ ପଡ଼ୁଥାଏ। ଆଉ ଆଗକୁ ଯାଇପାରିଲେନି। କଟୁଆଳ ପୁଅକୁ ଭାରି ଶୋଷ ହେଲା। ମନ୍ତ୍ରୀ ପୁଅ କହିଲା, ଆରେ ଗଛରେ ଚଢ଼ି ଦେଖେ ତ, ଯୁଆଡ଼େ କୁଆ ଉଡ଼ୁଥିବେ ସେଇଆଡ଼େ ପାଣି ଅଛି ବୋଲି ତମେ ଜାଣିବ। କଟୁଆଳ ପୁଅ ଗୋଟେ ଶାଳ ଗଛ ଉପରେ ଚଢ଼ିକି ଦେଖିଲା, ଖୁବ୍ ଦୂରରେ କୁଆ ଉଡ଼ୁଛନ୍ତି। ସେଇଆଡ଼କୁ ଘୋଡ଼ା ଝପଟେଇ ଦେଲା। ଯାଉ ଯାଉ ଗୋଟେ ପାହାଡ଼ ପାଖରେ ପହଞ୍ଚିଲା। ଛୋଟ ଝରଣାଟିଏ ବହିଯାଉଛି, କାଚ କେନ୍ଦୁ ପରି ପାଣି। ବାଲିସରା କୂଳରେ ମୁଣ୍ଡା ପଥରଟିଏ ପଡ଼ିଛି। କଟୁଆଳ ପୁଅ ପେଟେ ପାଣି ପିଇଲା ଆଉ ଘୋଡ଼ାକୁ ବି ପେଇଲା। ପଥରରେ ଗୋଡ଼ ଘଷି ଧୋଇ ଉପରକୁ ଉଠି ଆସିଲା। ଦେଖୁ ଦେଖୁ ସେଇ ପଥରଟା ତାଳ ଗଛ ପରି ଠିଆ ହେଇଗଲା। ହାଉଁ କରି ଉଠି ଗାଉଁ କରି କଟୁଆଳ ପୁଅ ଆଉ ତା ଘୋଡ଼ାକୁ ଗିଳିଦେଲା। ଛାଇ ଲେଉଟିଲା। କଟୁଆଳ ପୁଅ ଆଉ ଫେରିଲାନି। ରାଜା ପୁଅ ସାଧବ ପୁଅକୁ ପଠେଇଲା। ସାଧବ ପୁଅ ନଈକୂଳକୁ ଯାଇ ଚାରିଆଡ଼କୁ ଅନେଇଲା। କୋଉଠି ବି କଟୁଆଳ ପୁଅର ଚିହ୍ନ ବର୍ଣ୍ଣ କିଛି ପାଇଲାନି। ନିଜେ ପାଣି ପିଇଲା, ଘୋଡ଼ାକୁ ପାଣି ପେଇଲା ଆଉ ପଥରରେ ଗୋଡ଼ ଘଷିଲା। ଏତିକି ବେଳେ ସେ ପଥର ମୁଣ୍ଡାଟା ଗୋଟେ ବଡ଼ ଅସୁରୁଣୀ ହେଇ ଗାଁ କରି ସାଧବ ପୁଅକୁ ଗିଳିଦେଲା। ଦି ଘଡ଼ି ପହର ଗଲା। ସାଧବ ପୁଅ ଆଉ ନ ଫେରିବାରୁ ରାଜା ପୁଅ ମନ୍ତ୍ରୀ ପୁଅକୁ ପଠେଇଲା। ସିଏ କଟୁଆଳ ପୁଅ କି ସାଧବ ପୁଅ କାହାରିକୁ ଦେଖିପାରିଲାନି। ଶୋଷରେ ତଣ୍ଟି ଶୁଖିଯାଉଛି। ଭାବିଲା ଆଗ ପାଣି ମୁନ୍ଦେ ପିଇବ, ତାପରେ କଟୁଆଳ ପୁଅ ଆଉ ସାଧବ ପୁଅକୁ ଖୋଜିବ। ନିଜେ ପାଣି ପିଇ ଆଉ ଘୋଡ଼ାକୁ ପେଇ ପଥର ଉପରେ ପାଦ ଥୋଇଲା ବେଳକୁ ପୁଣି ସେ ଅସୁରୁଣୀ ହାଉଁ କରି ତାକୁ ବି ଗିଳିଦେଲା। ଚାହିଁ ଚାହିଁ ରାଜା ପୁଅ ଆଖିରୁ ପାଣି ମଲା। ହେଲେ ତିନି ସଙ୍ଗାତ ତାର ଫେରିଲେନି। ହେଲେ ସେମାନେ ଗଲେ କୁଆଡ଼େ? କି ବିପତ୍ତି ତାଙ୍କ ଉପରେ ପଡ଼ିଲା? ଏମିତି ଭାବୁ ଭାବୁ ରାଜା ପୁଅ ନିଜେ ତିନି ସଙ୍ଗାତକୁ ଖୋଜିବାକୁ ଗଲା। ନଈ କୂଳରେ ଯାଇ ଦେଖିଲା, ଯିବା ପାଦଟା ନଈ ଆଡ଼କୁ ପଡ଼ିଛି, ହେଲେ ଫେରିବା ପାଦ ପଡ଼ିନି। ନଈରେ କ'ଣ କୁମ୍ଭୀର ଅଛି ନା ସାପ ନା ଅସୁର? ପାଣି ତ ଜମା ଅଳପ, ହେଲେ କିଛି ତ କୁଆଡ଼େ ଦିଶୁନି। ହେଲେ ରାଜା ପୁଅ ନଈ ଭିତରେ ପଶିଲାନି। କିନ୍ତୁ ଇଏ କ'ଣ? ସେ ପଥରଟା ଭିଡ଼ି ମୋଡ଼ି ହେଇ ଉଠିଲା। ଉଠିଲା ଯେ ଉଠିଲା, ପୁଣି ସାତୁଟା ତାଳ ଗଛ ଉଚ୍ଚର ଉଠିଲା। ରାଜା ପୁଅ ଭୟରେ କାକୁସ୍ଥ ହେଇଗଲା। ତଥାପି ମନରେ ସାହସ ବାନ୍ଧିଲା। ଘୋଡ଼ା ପିଠି ଉପରକୁ ଡେଇଁ ପଡ଼ି ଉଠିଲା। ମାରିଲା କୋରଡ଼ା। ଆରେ ଘୋଡ଼ା ତ ଘୋଡ଼ା, ସିଏ ପୁଣି ପକ୍ଷୀରାଜ ଘୋଡ଼ା। ସେ ବି ଆକାଶକୁ ଉଠିଲା। ସିଏ ଯେତେ ଯେତେ ଉପରକୁ ଉଠିଲା, ଅସୁରୁଣୀ ସେତେ ସେତେ ବେକ ଉପରକୁ ଲମ୍ବେଇଲା ଆଉ ତାରି ପଛେ ପଛେ ଧାଇଁଲା। ଖେପାକେ କୋଷେ। ରାଜା ପୁଅ ଚିନ୍ତା କଲା, ୟା ହାତରୁ ଆଉ ନିସ୍ତାର ନାହିଁ, ନିଶ୍ଚୟ ଆଜି ସେ ମୋତେ ଖାଇଯିବ। ତଥାପି ସାହସ ବାନ୍ଧି ଗୋଟେ ବରଗଛ ପାଖକୁ ଯାଇ କହିଲା, ଯଦି ତୁ ସତ୍ୟଯୁଗର ବରଗଛ ହେଇଥିବୁ ତାହେଲେ ଫାଟିଯିବୁ, ଆଉ ମୁଁ ତୋରି ଭିତରେ ପଶିଯିବି ଆଉ ତୁ ବନ୍ଦ ହେଇଯିବୁ। ସତକୁ ସତ ବରଗଛ ଦି ଫାଳ ହେଇଗଲା। ରାଜା ପୁଅ ଘୋଡ଼ା ସହିତ ତାରି ଭିତରେ ପଶିଗଲା। ବରଗଛ ପୁଣି ବନ୍ଦ ହେଇଗଲା। ରାଜା ପୁଅକୁ ଖାଇ ନପାରି ଅସୁରୁଣୀ କୋରି କଚାଡ଼ି ହେଲା। ବରଗଛକୁ ଓଟରା ଓଟରି କଲା। ହେଲେ ବରଗଛ ଉପୁଡ଼ିବା ତ ଦୂରର କଥା, ଟିକେ ବି ଚଙ୍କିଲାନି। ରାଗରେ ଅସୁରୁଣୀ କାନ୍ଦି ପକେଇଲା। ତାପରେ କ'ଣ ବିଚାର କରି ନିଜର ରୂପ ପରିବର୍ତ୍ତନ କରିଦେଲା। ମୂଳା ପରି ଦାନ୍ତମାନ ମୁଗେଇ ଦାନ୍ତ ହେଇଗଲା। କଅଁଳିଆ ପତର ପରି ଓଠଟି ଲାଲ ଟହଟହ ଦିଶିଲା। କେଡ଼େ ସୁନ୍ଦର ଯୁବତୀଟିଏ! ଅଷ୍ଟ ଅଳଙ୍କାର ନାଇଛି, ମେଘଡମ୍ବରୁ ଶାଢ଼ୀଟିଏ ପିନ୍ଧିଛି। ତାକୁ ଅସୁରୁଣୀ ବୋଲି କିଏ କହିବ? ବରଗଛର ଖଞ୍ଜ ଡାଳରେ ବସି ଲୁହ ଗଡ଼େଇଲା। କୋଉ ଦେଶର ରାଜା ବଣରେ ପାରିଧି କରି ବୁଲୁଥିଲେ। ତାଙ୍କ ଦେହରେ ଟୋପାଏ ପାଣି ପଡ଼ିଲା। ଖରାଦିନ, କାକର କୋଉଠୁ ଆସିବ? ତାହେଲେ ଇଏ କ'ଣ? ଚାଖୁଣିଆକୁ ଚଖେଇଲେ। ଚାଖୁଣିଆ କହିଲା, ଲୁଣିଆ ଲାଗୁଛି, ଇଏ ନିଶ୍ଚୟ କାହା ଲୁହ। ଉପରକୁ ଚାହିଁଦେଲା ବେଳକୁ ଦିବ୍ୟ ସୁନ୍ଦରୀ ଝିଅଟିଏ ବସିଛି। ରାଜାଙ୍କ ହୁକୁମ ହେଲା, ଯଦି ଆମ ଲାଖି ତାହେଲେ ହାତ ଧରି ନେଇ ଆସିବୁ, ଆଉ ନହେଲେ ଚୁଟି ଧରିକି ଆଣିବୁ। ରାଜା ଅସୁରୁଣୀର ରୂପ ଦେଖି ମୋହ ହେଲେ। ବିଧାତା ଯୋଉଠି ଯେପରି ଯାହା ଖଞ୍ଜିବାର କଥା ଖଞ୍ଜିଛି। ତାଙ୍କ ଅନ୍ତପୁରରେ ୟା ସମାନ ଜଣେ ହେଲେ କେହି ନାହାନ୍ତି।
ରାଜା ଅସୁରୁଣୀକୁ ଉଆସକୁ ନେଇଯାଇ ବିଭା ହେଲେ। ବାହା ସିନା ହେଲେ, ହେଲେ ଅସୁରୁଣୀ ତା ପ୍ରକୃତି ଛାଡ଼ିବ କୋଉଠୁ? ଦୁଧ, ଦହି, ଛେନା, ମାଛ, ମାଂସ କୋଉଥିରେ ବି ତା ମନ ଲାଗୁନଥାଏ। ରାଜା ପୁଅ କଥା ମନେ ପକେଇ ପାଟିରୁ ଲାଳ ଗଡ଼ଉଥାଏ। କେହି ନଥିଲା ବେଳେ ସେ ଯାଇ ସେ ବରଗଛ ମୂଳରେ ବସେ। ବହେ ରାମ୍ପୁଡ଼ି କାମୁଡ଼ି ହେଇ ପୁଣି ଘରକୁ ଫେରେ। ଦିନେ ରାଜା ରାଣୀ ହଂସପୁରକୁ ବିଜେ କଲେ। ରାଣୀ ମୁହଁ ଶୁଖେଇ ବସିଛନ୍ତି। ରାଜା ପଚାରିଲେ, ତମର ଦୁଃଖ କ'ଣ? ରାଣୀ କହିଲେ, କିଛି ନାହିଁ, ସେ ବରଗଛଟିକୁ ମୋତେ କାଟି ଆଣିକି ଦିଅ। ରାଜା କହିଲେ, ଏଇ ଛାର କଥାଟା ପାଇଁ ଏତେ ଦୁଃଖ? ଏବେ ଆଣିକି ଦଉଛି ରୁହ। କଟୁଆଳ ଡକେଇ ବରଗଛଟାକୁ ହାଣି ଆଣିବା ପାଇଁ ହୁକୁମ ଦେଲେ। ବରଗଛ ହଣା ହବାର ଦେଖି ରାଜା ପୁଅ ଆଉ ଘୋଡ଼ା ଗୋଟେ ବରଫଳ ଭିତରେ ପଶି ନଈ ସୁଅରେ ଭାସିଗଲେ। ଗୋଟିଏ ବାଳିଆ ମାଛ ଆଁ କରିକି ପହଁରୁଥିଲା ଆଉ ସେ ବରଫଳକୁ ଟପ୍ କିନା ଗିଳିଦେଲା। ଅସୁରୁଣୀ ଗୋଟେ ମେଣ୍ଢା ହେଇ ସେଇଠି ଦେଖୁଥିଲା। ତହିଁଆର ଦିନ ରାଣୀ ପୁଣି ରୁଷି ବସିଲେ। ରାଜା କାରଣ ପଚାରିବାରୁ କହିଲେ, ସେ ନଈକ ପାଣି ବୁହୋଇ ମାଛ ଧରି ଆଣି ନଦେଲେ ମୁଁ ଜୀବନ ହରେଇ ଦେବି। ରାଜାଙ୍କ ହୁକୁମରେ ନଈକ ପାଣି ବୁହା ହେଲା। ମାଛ ଧରିଲା ବେଳେ ସେ ବାଳିଆଟାକୁ ଜଣେ ଲୁଚେଇକି ନେଇ ପଳେଇଲା। ଘରେ ତାକୁ କାଟିବା ବେଳେ ଶବ୍ଦ ଶୁଭିଲା, ଥିରିକିନା କାଟିବ, ୟା ଭିତରେ ମୁଁ ରାଜା ପୁଅ ଅଛି। ବୁଢ଼ୀ ବାଳିଆଟାକୁ ଥିରିକିନା କାଟି ରାଜା ପୁଅକୁ ତା ପେଟ ଭିତରୁ ବାହାର କଲା। ବଡ଼ ଆଦର ଯତ୍ନରେ ପାଳିଲା। ଏଣେ ଅସୁରୁଣୀ ଗୋଟି ଗୋଟି କରି ସବୁ ମାଛ କାଟିଲା, ହେଲେ ରାଜା ପୁଅ କୋଉଠି ବାହାରିଲାନି। ମନେ ମନେ ଦାନ୍ତ କଡ଼ମଡ଼ କରି ମାଛଗୁଡ଼ାକୁ ସବୁ ବାଣ୍ଟିଦେଲା। ତା ମନ ଭିତର କଥା କେହି ଜାଣିପାରିଲେନି। ମନ ଦୁଃଖରେ ଏମିତି ଦିନେ ଉଆସ ଜଗତି ଉପରେ ବସିଛି। ଦେଖିଲା ସେ ରାଜା ପୁଅ ଘୋଡ଼ା ଦୌଡ଼େଇ ଯାଉଛି। ସେ ହଠାତ୍ ଚମକି ଉଠିଲା। ରାଜାକୁ ସାଙ୍ଗେ ସାଙ୍ଗେ ଡକେଇ ପଠେଇଲା। ରାଜା ଆସିଲାରୁ ପଚାରିଲା, ସେ ଘୋଡ଼ା ଝପଟାଳି ଜଣକ କିଏ? ସେ ଜଣେ କୋଉଠୁ ଆସିଛି କିଏ ଜାଣେ, ଜଣେ ବୁଢ଼ୀ ତାକୁ ପାଳିକି ମଣିଷ କରିଛି। ରୂପ ଯେମିତି ତା ଗୁଣ ବି ସେମିତି। ତା ସାଙ୍ଗରେ ମୁଁ ସଙ୍ଗାତ ବସିଛି। ତାକୁ ମୁଁ ଘରକୁ ଡାକନ୍ତି ଯେ କାଳେ ତମେ କ'ଣ ଭାବିବ ବୋଲି ମୁଁ ଡାକୁନି। ରାଣୀ କହିଲେ, ଆଉ ସିଏ ତ ତମ ସଙ୍ଗାତ, ସେ ହିସାବରେ ସେ ବି ତ ମୋ ସଙ୍ଗାତ, ଏଥିରେ ଘରକୁ ଡାକିବାର ଅସୁବିଧା କୋଉଠି ଅଛି? ତାକୁ ଦିନେ ଉଆସକୁ ଡାକ। ରାଜା ପୁଅକୁ ଉଆସରୁ ଡାକରା ଆସିଲା। ସେ କିନ୍ତୁ ଜମା ଆସିଲାନି। ସେ ଜାଣିଛି ଅସୁରୁଣୀ ସେଇଠି ରାଣୀ ହେଇକି ଅଛି। କୋଉ ଉପାୟରେ ରଜା ପୁଅକୁ ମାରିବ ଅସୁରୁଣୀକି କିଛି ବୁଦ୍ଧି ବାଟ ଦିଶିଲାନି। ପୁଣି ଦିନେ ରୁଷି ବସିଲା। ରାଜା ଆସି ଗେହ୍ଲେଇ ହେଇ ପଚାରିଲାରୁ କହିଲା, ମୋ ଆଖି ବିନ୍ଧୁଛି, କିଲ ପାଣି ଲଗେଇଲେ ଭଲ ହବ। ସେ ପାଣି ମୋ ବାପଘର ବାଡ଼ି ପୋଖରୀରେ ଅଛି। ତମ ସଙ୍ଗାତ ଛଡ଼ା ସେଠିକି କେହି ଆଉ ଯାଇପାରିବେନି। ଏ କଥା ଶୁଣି ରାଜା ସଙ୍ଗାତକୁ କହିଲେ, ସଙ୍ଗାତ, କିଲ ପାଣି ମୋତେ ଆଣି ନଦେଲେ ମୋ ସଂସାର ବୁଡ଼ିଲା ବୋଲି ଜାଣିଲ। ଏଇ ରାଣୀଙ୍କ ଭାଷା ନିଅ। ୟାକୁ ଦେଖେଇଲେ ତାଙ୍କ ଭାଇ ତମକୁ ଖୁବ୍ ଆଦର କରି ରଖେଇବେ ଆଉ ତମ ହାତରେ କିଲ ପାଣି ଦେବେ। ଏ କଥା ଶୁଣି ସଙ୍ଗାତ ଗଲା। ବେଳ ବୁଡ଼କୁ ଅଗନା ଅଗ୍ନି ବନସ୍ତ ଭିତରେ ପହଞ୍ଚିଲା। ସେଠି ପତ୍ରଟିଏ ପଡ଼ିଲେ କୁଲାଟିଏ ପଡ଼ିଲା ଭଳି ଶୁଭୁଛି, ଆଉ କାଠି ଖଣ୍ଡେ ପଡ଼ିଲେ ଢିଙ୍କିଟାଏ ପଡ଼ିଲା ଭଳି ଶୁଭୁଛି। ବାଘ ଭାଲୁ ପଣ ପଣ, ଅଜଗର ଅହିରାଜ ପଲ ପଲ। ରାଜା ପୁଅ ଗୋଟେ ଗଛ ମୂଳରେ ବସିଛି। ଦେଖିଲା ଗୋଟେ ଅହିରାଜ ବରଗଛ ଉପରକୁ ଉଠୁଛି। ତାକୁ ଦେଖି ଶାଗୁଣା ଛୁଆ ବିକଳରେ କେଁ କାଁ ହଉଛନ୍ତି। ରାଜା ପୁଅ ସେ ଗଛ ଉପରକୁ ଉଠିଯାଇ ଅହିରାଜକୁ ଚୋଟେ ଦେଲା। ଅହିରାଜ ଦି ଗଡ଼ ହେଇ ତଳେ ପଡ଼ିଲା। ରାଜା ପୁଅ ଶାଗୁଣା ଛୁଆଙ୍କୁ ସଫାସୁତୁରା କରି ଶୁଆଇଦେଲା ଆଉ ଆଗ ପରି ଯାଇ ନିଜେ ଗଛ ମୂଳରେ ବସିଲା। ଶାଗୁଣା ଶାଗୁଣୀ ଆଧାର ଖୋଜିବା ପାଇଁ ଯାଇଥାନ୍ତି। ହଠାତ୍ ଶାଗୁଣା ପାଟିରୁ ଅଧାର ଖସି ପଡ଼ିଲା। ଶାଗୁଣୀ କହିଲା, ଦେଖ, ମୋ ଥଣ୍ଟରୁ ଅଧାର ଖସି ପଡ଼ିଲା। ନିଶ୍ଚୟ ମୋ ପିଲାମାନଙ୍କୁ କିଛି ବିପତ୍ତି ପଡ଼ିଛି। ଚାଲ ବସାକୁ ଫେରିଯିବା। ଏହାପରେ ଦି ଜଣ ଯାକ ଆସି ବସାରେ ଦେଖନ୍ତି ଯେ ତାଙ୍କ ଛୁଆମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ଶାଗୁଣା ଶାଗୁଣୀ ଦେଖିକି ଖୁବ୍ ଖୁସି ହେଇଗଲେ। ବାପା ମାଙ୍କ କଥାବାର୍ତ୍ତା ଶୁଣି ଛୁଆମାନଙ୍କ ନିଦ ଭାଙ୍ଗିଗଲା। ସେମାନେ କହିଲେ, ଏଇ ଗଛ ମୂଳରେ ଯିଏ ବସିଛନ୍ତି ତାଙ୍କ ସକାଶେ ଆଜି ଆମ ଜୀବନ ରହିଲା। ଆଗ ତାଙ୍କ କଥା ବୁଝୁ। ଶାଗୁଣା ଶାଗୁଣୀ ରାଜା ପୁଅକୁ ପଚାରିଲେ, ତମର କି ବିପତ୍ତି ପଡ଼ିଛି କି? ଇଏ ଅଗନା ଅଗନି ବନସ୍ତକୁ ତମେ କାହିଁକି ଆସିଛ? ରାଜା ପୁଅ କହିଲା, କିଲ ପାଣି ଆଣି ନଦେଲେ ମୋ ମୁଣ୍ଡ କାଟ ହବ। ଶାଗୁଣା ଶାଗୁଣୀ ପଚାରିଲେ, ତମକୁ ସେ ପାଣି କିଏ ଦବ? ରାଜା ପୁଅ ସେ ଚିଠି ଶାଗୁଣାକୁ ଦେଖେଇଲା। ସେଥିରେ ଅସୁରୁଣୀଙ୍କ ଭାଷାରେ ଲେଖା ହେଇଥିଲା, ଯାହାକୁ ରାଜା ପୁଅ ପଢ଼ି ପାରୁନଥିଲା। ହେଲେ ଶାଗୁଣା ପଢ଼ିଲା, ବାପା ବୋଉ ତମେ ଜାଣିବ ଏଇ ହେଉଛି ମୋର କାଳ ଶତ୍ରୁ। ୟାକୁ ଦେଖିଲା କ୍ଷଣି ତମେ ଚୋବେଇ ଖାଇଦବ। ଏଠି ମୁଁ ଭଲରେ ଅଛି, ସୁବିଧା ଦେଖି ସମସ୍ତଙ୍କୁ ଖାଇଦେଇକି ଯିବି। ମୋ ଲାଗି କିଛି ଚିନ୍ତା କରିବନି। ଶାଗୁଣା କହିଲା, ଏ ଚିଠିଟାକୁ ଚିରି ଦିଅ, ଆଉ ମୁଁ ଲେଖିଦେଉଛି ଶୁଣ। ବାପା ବୋଉ ଜାଣିବ ଇଏ ମୋର ପୁଅ ଯାଉଛି, ୟାକୁ ହେଫାଜତରେ ରଖିବ। ଇଏ ଗୋରୁ ମଣିଷ ମଇଁଷି ମାଉଁସ ଖାଏନି, ୟାକୁ ଦୁଧ ଘିଅ ଛେଳି ମାଂସ ଦବ। ସେ ଚିଠି ସାଙ୍ଗରେ ଶାଗୁଣା ମନ୍ତ୍ର ଖଡ଼ି ଗୋଟାଳି ଦେଲା। ତାକୁ ତଳକୁ ଗଡ଼େଇ ଦେଲେ ଚିଠିର ବିଷୟ ବା ମନର ଭାବନା ତଳେ ଲେଖି ହେଇଯାଏ। ଶାଗୁଣା ପିଠିରେ ବସି ରାଜା ପୁଅ ଅସୁର ରାଇଜକୁ ଗଲା। ଅସୁର ଅସୁରୁଣୀ ରାଜା ପୁଅକୁ ଦେଖି ମଣିଷ ମାଉଁସ ମଣିଷ ମାଉଁସ ବୋଲି ଭାବି ନାଚିବାକୁ ଲାଗିଲେ। ରାଜା ପୁଅ ବୁଝିଗଲା, ଭାଷା ଦବା ଆଗରୁ ଏ ଅସୁରମାନଙ୍କ ହାତରେ ପ୍ରାଣ ଚାଲିଯିବ। ତେଣୁ ସେ ଖଡ଼ି ଗୋଟାଳିଟି ଗଡ଼େଇ ଦେଲା। ତଳେ ଭାଷା ବିଷୟ ସବୁ ଲେଖା ହେଇଗଲା। ଅସୁର ଅସୁରୁଣୀ ପଢ଼ିଲେ। ଖୁସିରେ କିଏ ତାକୁ କାଖେଇଲା, କିଏ ତାକୁ କୋଳରେ ବସେଇ ଗେଲ କଲା, କିଏ ଭଲ ଭଲ ଜିନିଷ ଆଣି ଖାଇବାକୁ ଦେଲା। ରାଜା ପୁଅ କେତେଦିନ ସେଠି ବହୁତ ଖୁସିରେ ରହିଲା। ଦିନେ କ'ଣ ହେଲା ନା, ସବୁ ଅସୁର ଅସୁରୁଣୀ ଚରି ବୁଲିବାକୁ ଗଲେ। ବୁଢ଼ୀ ଅସୁରୁଣୀ ଏକୁଟିଆ ସେ ଘରେ ଥାଏ। ନାତି ରଜା ପୁଅ କହିଲା, ତୋ ମୁଣ୍ଡରେ କେତେ ମୋଟା ବାଳଟେ, ରୂପା ତାର ଭଳି ଦେଖାଯାଉଛି, ଆଉ କାହାରି ସାଙ୍ଗରେ ମିଶୁନି, ଏଇଟା କ'ଣ? ବୁଢ଼ୀ ଅସୁରୁଣୀ କହିଲା, ମୋ ରାଣ ପକେଇଲୁ, ତୁ ଏକଥା କାହାରି ଆଗରେ କହିବୁନି ତ? ନାତି ରାଣ ପକେଇଲା। ବୁଢ଼ୀର ପାଦ ଛୁଇଁଲା। ବିଶ୍ୱାସ ହେଲାରୁ ବୁଢ଼ୀ କହିଲା, ଇଏ ହେଉଛି ମୋ ଜୀବନ ନାଟି। ଖଣ୍ଡାରେ ହାଣିଲେ ମୁଁ ମରିବିନି, ନିଆଁରେ ପୋଡ଼ିଲେ କି ପାଣିରେ ବୁଡ଼େଇଲେ ବି ମରିବିନି, କିନ୍ତୁ ଏଇଟାକୁ ଟାଣିଦେଲେ ମୋ ସା ଉଡ଼ିଯିବ। ସେଇଠୁ ରାଜା ପୁଅ ପଚାରିଲା, ଆଉ ମୋ ବୋଉ ଜୀବନ ନାଟି କୋଉଠି ଅଛି? ବୁଢ଼ୀ ଅସୁରୁଣୀ ପଞ୍ଜୁରୀଟିଏ ଦେଖେଇଦେଲା। କହିଲା, ଏଇ ଶୁଆଶାରୀ ଦିଟା ତୋ ବୋଉର ଜୀବନ ନାଟି। ରାଜା ପୁଅ ପୁଣି ପଚାରିଲା, ସେଠି ଗୋଟେ ଲାଉ କାହିଁକି ଥୁଆ ହେଇଛି? ଅସୁରୁଣୀ କହିଲା, ଇଏ ହେଉଛି 9 ହାତର ଲାଉ, ତା ଭିତରେ 7 ହାତର ମଞ୍ଜି। ଏଇଟା ଯା ପାଖରେ ଥିବ ତାକୁ କିଛି ହେଲେ ମନ୍ତ୍ର କାଟୁ କରିବନି, ତା ଉପରେ କିଛି ବିପଦ ବି ପଡ଼ିବନି, ଆଉ ତାକୁ କେହି ଦେଖି ବି ପାରିବେନି। ରାଜା ପୁଅ ପୁଣି ପଚାରିଲା, ଆଚ୍ଛା ଆଈ, ସେଇଟା କ'ଣ? ଆଈ କହିଲା, ସିଏ ହେଉଛି ଆମର ଅସ୍ତ୍ର। ଗୋଟେ ବାନ୍ଧ ଦଉଡ଼ି ଆଉ ଗୋଟେ ବାଡ଼ିଆ ଠେଙ୍ଗା। ବାନ୍ଧିକି ବାଡ଼ା କହିଲେ ସେ ବାନ୍ଧିକି ପିଟି ଦେଇଯିବ। ଥରେ ସିଏ ମାଡ଼ ଯିଏ ଖାଇଛି, ଜୀବନ ଯାକ ତା ଦେହରୁ ଦରଜ ଯିବନି। ରାଜା ପୁଅ ସବୁ ଶୁଣିଲା। ବୁଢ଼ୀ ଅସୁରୁଣୀ ଚୁଲିରେ ଗୋଟିଏ ଗୋଡ଼ ମୁହେଁ ଦେଇ ରୋଷେଇ କରୁଥାଏ। ଏତିକି ବେଳେ ରାଜା ପୁଅ ନାତି କ'ଣ କଲା ନା, ତା ମୁଣ୍ଡ ବାଳଟିକୁ ଚଟକିନା ଉପାଡ଼ି ଦେଲା। ବୁଢ଼ୀ ହାରେ ତୁ ଏଇଆ କଲୁ କହି ବୁଢ଼ୀ ହାତେ ଲମ୍ବର ଜିଭ କାଢ଼ି ଚାରିକାତ ମିଲେଇ ପଡ଼ିଗଲା। ସେଇଠି ସେ ମରି ଶୋଇଲା। ରାଜା ପୁଅ ସେ ଶୁଆସାରି ପଞ୍ଜୁରୀ ଆଉ ବାନ୍ଧେ ଦଉଡ଼ି ବାଡ଼ିଆ ଠେଙ୍ଗା ଆଉ ତା ସହିତ ସେ 9 ହାତର ଲାଉକୁ ଧରି କିଲ ପାଣି ଖୋଜିଲା। ବାଡ଼ିପଟରେ ଦେଖିଲା ଗୋଟିଏ ଛୋଟ ପୋଖରୀ, ପାଣି କିଲିକିଲି ହେଉଛି, ଆଉ ସେ ପାଣିରେ ପଲ ପଲ ତମ୍ପ ସାପ ଫଁ ଫଁ ହେଉଛନ୍ତି, ଫଣା ଟେକି ରହିଛନ୍ତି। ପାଣି ଟୋପିବା ପାଇଁ ହାତ ବଢ଼େଇଲେ ଚୋଟ ମାରିବେ। ରାଜା ପୁଅ ଲାଉଟାକୁ ଧରି ଯେମିତି ତା ପାଖକୁ ଗଲା, ତାଙ୍କ ଫଣା ସବୁ ନଇଁଗଲା। କିଏ କୁଆଡ଼େ ପାଣି ତଳେ ବୁଡ଼ିକି ରହିଲେ। ସତେ ଯେମିତି ଏ ପୋଖରୀରେ ଜମା ସାପ ନାହାନ୍ତି। ରାଜା ପୁଅ ମନ ଖୁସିରେ ଘଡ଼ିଏ କିଲ ପାଣି ଆଣିଲା। ଏ ସମୟରେ ଦୂରଦାର ଶବ୍ଦ ହେଲା, ପଲ ପଲ ଅସୁର ମାଡ଼ି ଆସିଲେ। ରାଜା ପୁଅ ମଜା ଦେଖିବା ପାଇଁ ତଳେ ଟିକେ ଲାଉ ଥୋଇଦିଏ। ସାଙ୍ଗେ ସାଙ୍ଗେ ଅସୁର ଦଳ କାମୁଡ଼ି ଗୋଡ଼ାନ୍ତି। ନାଉ ଟିକି ଧଇଲା ମାତ୍ରେ ଆଉ ଦେଖିପାରନ୍ତିନି। ଏମିତି ପହରେ ତାଙ୍କ ସାଙ୍ଗରେ ଖେଳିଲା। ବେଳବୁଡ଼କୁ ଆକାଶରେ ସୁ ସୁ ଶବ୍ଦ ହେଲା। ଦେଖିଲା ସେଠିକି ଆସିଲା ସେଇ ଶାଗୁଣା। ରାଜା ପୁଅ ତା ପିଠିରେ ବସି କିଲପାଣି, ବାନ୍ଧେ ଦଉଡ଼ି, ବାଡ଼ିଆ ଠେଙ୍ଗା, ଶୁଆସାରି ପଞ୍ଜୁରୀ ଆଉ ସେ 9 ହାତର ଲାଉକୁ ଧରି ପଳେଇ ଆସିଲା। ରାତିଟା ଶାଗୁଣା ବସାରେ ରହି ତାର ଦିନ ରାଜ୍ୟକୁ ଫେରିଲା। ଏଣେ ରାଣୀ ଭାବୁଥାନ୍ତି କେତେବେଳେ ରାଜାକୁ ଖାଇବେ, ମନ୍ତ୍ରୀକୁ ଖାଇବେ, ରାଜ୍ୟ ସାରା ଲୋକଙ୍କୁ ଟୋକିଦେବେ। ସେତେବେଳେ ରାଜ୍ୟ ସାରା ଲୋକ ତାର ଅସଲ ରୂପ ଦେଖିବେ। ଏତିକି ବେଳେ ରାଜା ପୁଅ ଆସି ସେଠି ପହଞ୍ଚିଲା। ରାଜା ପୁଅ ହାତରେ ଶୁଆସାରି ପଞ୍ଜୁରୀଟି ଦେଖି ତା ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଏଇ ସେ ପଞ୍ଜୁରୀକି ମୋତେ ଦେଇଦେ, ନହେଲେ ମୁଁ ତୋତେ ଖାଇଦେବି। ଏତିକି ରାଣୀ କହୁ କହୁ ରାଜା ପୁଅ ଆଡ଼କୁ ଝପଟି ଆସିଲା। ରାଜା ପୁଅ ହୁକୁମ ଦେଲା, ବାନ୍ଧେ ଦଉଡ଼ି ବାଡ଼ିଆ ଠେଙ୍ଗା। ଦଉଡ଼ି ଅସୁରୁଣୀର ହାତ ଗୋଡ଼କୁ ବାନ୍ଧି ପକେଇଲା ଆଉ ସେ ବାଡ଼ିଆ ଠେଙ୍ଗା ପିଟି ଦେଇଗଲା।
ଓହ, ଯୋଉ ମାଡ଼! ଅସୁରୁଣୀ ବିକଳରେ ପାଟି କରୁଥାଏ, ମରିଗଲି ଲୋ ବାପ, ମରିଗଲି ଲୋ ବୋଉ। ରାଜା ପୁଅ କହିଲା, ଦେ ମୋ ତିନି ସଙ୍ଗାତକୁ, ନହେଲେ ମୁଁ ତ ଜୀବନ ନେଇଯିବି। ଅସୁରୁଣୀ ତିନି ସଙ୍ଗାତଙ୍କୁ ବାନ୍ତି କରି ପକେଇଲା। ମନ୍ତ୍ରୀ ପୁଅ, ସାଧବ ପୁଅ ଆଉ କଟୁଆଳ ପୁଅ ଆଖି ମଳି ମଳି ଉଠିଲେ, ଯେମିତି ସେ କେତେବେଳୁ ଶୋଇ ପଡ଼ିଥିଲେ। ତାପରେ ରାଜା ପୁଅ ପଞ୍ଜୁରୀ ଭିତରୁ ଶୁଆଶାରୀଙ୍କୁ ବାହାର କରି ତାଙ୍କ ତଣ୍ଟିକୁ ଚିପିଦେଲା। ଅସୁରୁଣୀ ଗୋଟାଏ ଗର୍ଜନ କରି ମରି ଶୋଇଲା। ସେତେବେଳେ ଅସୁରୁଣୀର ପ୍ରକୃତ ରୂପ ସମସ୍ତେ ଦେଖିପାରିଲେ। ୟା ପରେ ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ ଆଉ କଟୁଆଳ ପୁଅ ନିଜ ରାଜ୍ୟକୁ ଫେରିଆସିଲେ। ସୁଖରେ ଯୁଗ ରାଇଜ କଲେ। ମୋ କଥାଟି ସରିଲା।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ବୁଦ୍ଧିମତୀ ପତ୍ନୀ। ପରିବେଷଣ ପରଶୁରାମ ବେହେରା। ମାଧବୀ ଆଉ ତାର ସ୍ୱାମୀ ମାଧବ ଗୋଟିଏ ଗାଁରେ ରହୁଥିଲେ। ମାଧବୀ ଥିଲା ଯେମିତି ବୁଦ୍ଧିମତୀ, ତା ସ୍ୱାମୀ ମାଧବ କିନ୍ତୁ ସେମିତି ନଥିଲା। ମାତ୍ର ମାଧବ ଥିଲା ଖୁବ୍ ଦୟାଳୁ। ଅତିଥି ଅଭ୍ୟାଗତଙ୍କୁ ଚର୍ଚ୍ଚା କରିବାରେ ତାର ଭାରି ସଉକ। ଦିନେ ମାଧବୀ ଖୁବ୍ ଯତ୍ନର ସହିତ ରନ୍ଧାବଢ଼ା କରି ଚାହିଁ ରହିଥାଏ ତା ସ୍ୱାମୀର ଆସିବା ବାଟକୁ। ମାଧବ ହାଟରୁ ଫେରିଲା। ଦୂରରୁ ସ୍ୱାମୀକୁ ଦେଖି ମାଧବୀ ଖୁବ୍ ଖୁସି ହେଇଗଲା। କିନ୍ତୁ ସେ ଦେଖିଲା ତା ସ୍ୱାମୀଙ୍କ ସହିତ ଆଉ 2 ଜଣ ଅତିଥି ମଧ୍ୟ ଆସିଛନ୍ତି। ମାଧବ ସେମାନଙ୍କୁ ନିମନ୍ତ୍ରଣ କରି ଆଣିଥିଲା। ସେ ତାଙ୍କୁ ମୁହଁ ହାତ ଧୋଇ ଆସନରେ ବସେଇଲା। ଏ କଥା ଦେଖି ମାଧବୀ ବି ଖାଦ୍ୟ ପରସି ଦେଲା। ମାଧବ ସେମାନଙ୍କୁ ବିଞ୍ଚଣା କରିବାକୁ ଲାଗିଲା। ଅତିଥି 2 ଜଣ ଖାଇ ପିଇ ଆନନ୍ଦରେ ବିଦାୟ ନେଲେ। ଏହାପରେ ମାଧବ ଆଉ ମାଧବୀ ଖାଇବା ପାଇଁ ବସିଲେ। ମାତ୍ର ସେମାନଙ୍କ ପାଇଁ ଅଳ୍ପ କିଛି ଖାଦ୍ୟ ବଳକା ଥିଲା। ତଥାପି ସେମାନେ ସେଇତକ ଖାଇ ବିଶ୍ରାମ ନେଲେ। ତା ପରଦିନ ସେମିତି ମାଧବ ବାହାରକୁ ଗଲା ଆଉ ଫେରିବା ବେଳକୁ 2 ଜଣ ଅତିଥିଙ୍କୁ ସାଙ୍ଗରେ ଧରି ଫେରିଲା। ସେମାନେ ବି ସେମିତି ଖାଇ ପିଇ ବିଦାୟ ନେଲେ। ଏନେ ସ୍ୱାମୀ ସ୍ତ୍ରୀ ଦୁହେଁ ଅଳ୍ପ ଦି ଦିଟା ଖାଇ ଚୁପ୍ ରହିଲେ। ଏ ଘଟଣାରେ ମାଧବୀ ଖୁବ୍ ଦୁଃଖିତ ହେଲା। ସେ ମନେ ମନେ ଭାବୁଥାଏ, ମୋର ସ୍ୱାମୀ ଖୁବ୍ ଦୟାଳୁ ଆଉ ଅତିଥି ପରାୟଣ। ହେଲେ ସେ ଚିନ୍ତା କରିବା ଦରକାର, ହେଲେ ଆମ ପାଖରେ ସେଇ ପରିମାଣର ଖାଦ୍ୟଦ୍ରବ୍ୟ ନାହିଁ ଯେ ଆମେ ପ୍ରତିଦିନ ଅତିଥି ସେବା କରିବା। ପରଦିନ ମାଧବୀ କାନ୍ଥରେ ଟଙ୍ଗା ହେଇଥିବା ତାଙ୍କ ଶାଶୁଙ୍କର ଏକ ଫଟୋ ପାଖରେ ଠିଆ ହେଇଥାଏ। ଏତିକି ବେଳେ ମାଧବ ଆସି ସେଠାରେ ପହଞ୍ଚିଲା ଆଉ କହିଲା, ଆରେ ମାଧବୀ, ତମେ ଜାଣିଛ ନା, ଆଜି ଦିନରେ ଆମ ମା ଆମ ପରିବାରର ସେଇ ଶସ୍ୟ ପେଶା ପୁଆକୁ ପୂଜା କରୁଥିଲେ। ଏ ପୁଆରେ କୁଟାଯାଇ ଧାନ ଇତ୍ୟାଦି ଶସ୍ୟରୁ ଚୋପା ଛଡ଼ାଯାଏ। ଆଉ ମୋ ମା ଭାବୁଥିଲେ ଯେ ଏହାକୁ ପୂଜା କଲେ ଆମ ଘରୁ ଖାଦ୍ୟ ଶସ୍ୟ ଆଦୌ ସରିବନି। ମାଧବୀ କହିଲା, ତାହେଲେ ଚାଲ ଆମେ ବି ସେଇ ଶସ୍ୟ ପେଶା ପୁଆକୁ ପୂଜା କରିବା। ମାଧବ କହିଲା, ବାহ, ଇଏ ତ ଭଲ କଥା। ମୁଁ ଆଜି ବି କେତେଜଣ ଅତିଥିଙ୍କୁ ଡାକି ଆଣିବି। ତମେ ସେମାନଙ୍କୁ ଖୁବ୍ ଭଲ କରି ଚର୍ଚ୍ଚା କରିବ, ଆଉ ମୋର ଫେରିବାରେ ସାମାନ୍ୟ ବିଳମ୍ବ ହେଇପାରେ। ଏତିକି କହି ମାଧବ ବାହାରକୁ ଚାଲିଗଲା। ମାଧବ ଚାଲିଯିବା ପରେ ମାଧବୀ ସେଇ ଶସ୍ୟ ପେଶା ପୁଆକୁ ଭଲ ଭାବରେ ଧୋଇ ସଫା ସୁତୁରା କରି ଗୋଟେ ଫୁଲହାର ପିନ୍ଧେଇଲା। ଅଳ୍ପ ସମୟ ପରେ ତାଙ୍କ ଦ୍ୱାର ପାଖରେ 2 ଜଣ ଅତିଥି ଆସି ପହଞ୍ଚିଲେ। ସେମାନେ ଦେଖିଲେ ଏଠି ଘୋରଣା ପୁଆକୁ ପୂଜା କରାଯାଉଛି। ଆଶ୍ଚର୍ଯ୍ୟ ହୋଇ ସେମାନେ ପଚାରିଲେ, ଆଚ୍ଛା, ତମେ ଏ ପୁଆକୁ କାହିଁକି ପୂଜା କରୁଛ? ଏ କଥା ଶୁଣି ମାଧବୀ ଟିକେ ହସିଲା। ସେଇ ପୁଆକୁ ହାତରେ ଧରି କହିଲା, ଏହା ଏକ ଖୁବ୍ ଚମତ୍କାରୀ ପୁଆ। ଏଇଠି ପ୍ରତିଦିନ ସାମାନ୍ୟ ଟିକେ ଟିକେ ରକ୍ତ ପିଏ। ଏଣୁ ମୋର ସ୍ୱାମୀ ପ୍ରତିଦିନ କିଛି କିଛି ଅତିଥିଙ୍କୁ ନିମନ୍ତ୍ରଣ କରି ଆଣନ୍ତି, ଆଉ ଖିଆପିଆ ପୂର୍ବରୁ ସେମାନଙ୍କ ମୁଣ୍ଡକୁ ଏଇ ପୁଆରେ ପିଟନ୍ତି। ଏଇ କଥା ଶୁଣି ଅତିଥି 2 ଜଣ ଛାନିଆରେ ପଳେଇ ଯିବାକୁ ବାହାରିଲେ। ସାଙ୍ଗେ ସାଙ୍ଗେ ମାଧବୀ କହିଲା, ଆରେ ଆରେ, ତମେମାନେ ଡରୁଛ କାହିଁକି? ସେମିତି ଜୋରରେ ପିଟା ହବନି ମ, ମାତ୍ର ଧୀରେ ଧୀରେ 3 ପାହାର। ଏଇ କଥା ଶୁଣୁ ଶୁଣୁ ଅତିଥି 2 ଜଣ କେମିତି ସେଠାରୁ ଯିବେ ବୋଲି ବାଟ ପାଇଲେନି। ଏବେ ମାଧବୀ ଖୁସି ହେଇ ତା ସ୍ୱାମୀଙ୍କ ବାଟକୁ ଚାହିଁ ବସିଥାଏ। ସେହି କ୍ଷଣି ମାଧବ ଆସି ପହଞ୍ଚିଲା। ଦେଖିଲା ସେ ପଠେଇଥିବା ଅତିଥି 2 ଜଣ ନାହାନ୍ତି। ସେ ଜାଣିଲା ଯେ ସେମାନେ ନ ଖାଇକି ପଳେଇ ଯାଇଛନ୍ତି। ସେ ମାଧବୀକୁ ପଚାରିଲା, ମାଧବୀ, ସେମାନେ ନ ଖାଇକି ଚାଲିଗଲେ କାହିଁକି? ମାଧବୀ କହିଲା, ସେ ଅତିଥି 2 ଜଣ କହିଲେ କି ଏଇ ପୁଆଟିକୁ ଆମେ ନବୁ। ମୁଁ ସେମାନଙ୍କୁ କହିଲି କି ନା ନା, ଏଇଟାକୁ ଦେଇ ହବନି, କାହିଁକି ନା ଇଏ ହେଉଛି ଆମ ଶାଶୁଙ୍କର ଠାକୁର ପୁଆ, ଇଏ ଆମ ଘରେ ପୂଜା ପାଉଛନ୍ତି।
ଏଇ କଥା ଶୁଣି ସେମାନେ ରାଗିକି ନ ଖାଇକି ଚାଲିଗଲେ। ଏବେ ମାଧବ କହିଲା, ଅତିଥି ମାଗିଥିବା ଜିନିଷ ଦବାକୁ ମନା କରନ୍ତିନି। ଏଣୁ ମୁଁ ଯାଉଛି, ଏଇଟାକୁ ନେଇ ସେମାନଙ୍କୁ ଦେଇଦେବି ଆଉ ସେମାନଙ୍କୁ ସସମ୍ମାନେ ଫେରେଇ ଆଣିବି। ଏତିକି କହି ମାଧବ ପୁଆଟିକୁ ଧରି ଧାଇଁଲା। କିଛି ଦୂର ଗଲା ପରେ ସେ ଦି ଜଣ ଅତିଥିଙ୍କୁ ଦେଖି ଡାକ ପକେଇଲା, ହୋ ଭାଇମାନେ, ଏଇ ନିଅ ନିଅ, ଏଇ ପୁଆ ନେଇଯାଅ। ଅତିଥି ଦି ଜଣ ପଛକୁ ଚାହିଁ ଦେଖିଲେ ମାଧବ ସେଇ ବିଶାଳ ପୁଆଟିକୁ ଧରି ତାଙ୍କ ପଛରେ ଧାଇଁଛି। ସେମାନେ ଭାବିଲେ, ଏବେ ସେ ନିଶ୍ଚୟ ଦୌଡ଼ି ଆସି ଆମ ମୁଣ୍ଡକୁ ପିଟିବ। ଏଣୁ ସେମାନେ ଛାନିଆରେ ପ୍ରାଣ ବିକଳରେ ଧାଇଁ ପଳେଇଲେ। ଏଇ ଘଟଣାକୁ ଅତିଥି ଦି ଜଣ ଆଉ କାହାକୁ କାହାକୁ କହିବାକୁ ବି ଲାଗିଲେ, ଯାହାଫଳରେ ଆଉ କେତେକ ଗପୁଡ଼ି ଲୋକ କହିଲେ କି, ହଁ ହଁ, ମାଧବର ସ୍ପେଶାଲ ଅତିଥି ଚର୍ଚ୍ଚା ଏବେ ଭାରି ଲୋକପ୍ରିୟ ହେଇଯାଇଛି। ସେ କେବଳ ଅତିଥିଙ୍କ ମୁଣ୍ଡକୁ ଘୋରଣା ପୁଆରେ ପିଟୁଛି ଆଉ ପେଟ ଭରି ଖାଇବାକୁ ଦଉଛି। ପାହାର ବି ବେଶୀ ନୁହଁ ମ, ମାତ୍ର 3 ପାହାର। ଏହି କଥା ଶୁଣି ଲୋକମାନେ ଏକାବେଳକେ ତାଟକା। ଏହା ପରଠାରୁ ମାଧବ ଯେତେ ଅତିଥିଙ୍କୁ ଡାକିଲେ ବି ତା ଘରକୁ ଆଉ କେହି ଆସୁନାହାନ୍ତି। ଏବେ ମାଧବୀ କିନ୍ତୁ ଭାରି ଖୁସି। ସେଇଦିନଠାରୁ ସ୍ୱାମୀ ସ୍ତ୍ରୀ ଦି ଜଣ ଖୁସିରେ ବସି ପେଟ ପୂରା ଦିଟା ଖାଇ ପାରୁଛନ୍ତି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।